ସମସ୍ତ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। 100 ଲୋକଙ୍କୁ ନେଇ ହେବ ବାହାଘର, ବ୍ରତଘର। ପ୍ରେସମିଟ୍ କରି ଦେଲେ ସୂଚନା ଏସ୍ଆର୍ସି ପ୍ରଦୀପ ଜେନା। ଦ୍ୱାଦଶ ଯାଏଁ ସ୍କୁଲରେ ପାଠପଢ଼ା ବନ୍ଦ। ତାହେଲେ ଏହା କେତେ ଦୂର ସତ? ଆଉ ତାହେଲେ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପିଲାମାନଙ୍କର ଯେଉଁ ଚାଲିଛି, ତାହା ହେବ କି ନାହିଁ? ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ କ'ଣ ବନ୍ଦ ହୋଇଯିବ କି? ତ ଏ ସମସ୍ତ ସୂଚନା ପିଲାମାନେ ଆମେ ଏହି ଭିଡ଼ିଓ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦିଅ। ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡେଟ୍ ପାଇଁ ନିହାତି ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ। ଓକେ ପିଲାମାନେ, ଏଇଟା ଦେଖ ପିଲାମାନେ, Government of Odisha Office of Special Relief କମିଶନଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଏବେ ହୋଇଅଛି, ଯାହାକି ତୁମେ ଦେଖିପାରୁଥିବ। ଲେଟର ନମ୍ବର ହେଉଛି 64 ଏବଂ ଡେଟ୍ ହେଉଛି 5/1/2022। ଓକେ, ଏଠାରେ କୁହାଯାଇଛି ଯେ ଯେହେତୁ କରୋନାର ପରିମାଣ ଅତ୍ୟଧିକ ହେବା ଯୋଗୁଁ 5ଟା ଏଏମ୍ରୁ। ତ ପିଲାମାନେ, ଏଠି ପୁରା ବରାବର ମେନସନ୍ କରାଯାଇଛି ଯେ ଏଇ ଯେଉଁ ବନ୍ଦ ହେବ, ଏଇଟା କେବେଠୁ ଆରମ୍ଭ ହେବ? 7 ଜାନୁଆରୀ ସକାଳ 5ଟାରୁ 2022 1 ଫେବୃଆରୀ ସକାଳ 5ଟା ଯାଏଁ ଏଇଟା ଜାରି ରହିବ। ଓକେ, ତ ତୁମର ଯେଉଁ ଏକ୍ଜାମିନେସନ୍ 8 ତାରିଖ ପର୍ଯ୍ୟନ୍ତ ଅଛି, ତ ଦେଖିବା ତୁମର ସେଇଟା ବନ୍ଦ ହେଉଛି କି ନାହିଁ। ଏଠି ଦେଖ, ଲେଖାଗଲା ତୁମ ପାଇଁ ସୂଚନା, all school and college up to 12 standard, ମାନେ 12ତମ କକ୍ଷା ପର୍ଯ୍ୟନ୍ତ, 10 plus +2 shall be closed। ସମସ୍ତ ସ୍କୁଲ ବନ୍ଦ ହୋଇଯିବ। କିନ୍ତୁ ଯାହା ହେଉନା କାହିଁକି, all such educational institution are encouraged to organize online video method of teaching online, ମାନେ ଯେଉଁ ଅନଲାଇନ୍ରେ ଯେଉଁ ପ୍ରକାର ଆଗରୁ ଯେଉଁ କ୍ଲାସ୍ ହେଉଥିଲା, ସେ ପ୍ରକାର କ୍ଲାସେସ୍ ହେବ କ୍ଲାସ୍ ଆଉ 10th ଆଉ କ୍ଲାସ୍ 12th ପିଲାମାନଙ୍କର। ଏଠି ଦେଖ, ଲେଖା ହେଲା, the educational institution can organize doubt clearing classes in small batches with consent of parents by observing due COVID protocol. All examinations including summative examination will continue. ଦେଖ, ଏଠି ପ୍ରପରଲି ମେନସନ୍ କରାଗଲା ଯେ ଶ୍ରେଣୀ ଦଶମ ପିଲାମାନଙ୍କ ଯେଉଁ ସମେଟିଭ୍ ଏକ୍ଜାମିନେସନ୍ ଚାଲିଛି, ତାହା ଚାଲିବ। ଏହା ସହିତ ପ୍ଲସ୍ ଟୁ ପିଲାମାନଙ୍କର ଯେଉଁ ଏକ୍ଜାମିନେସନ୍ ଆରମ୍ଭ ହେବାକୁ ଯାଉଅଛି, ତାହା ମଧ୍ୟ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ହେବ। ତ ପିଲାମାନେ, ଏତିକି ଇନଫର୍ମେସନ୍ ଥିଲା। ଏଠୁ ତୁମେ ଜାଣିପାରିଥିବ ଯେ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଚାଲିବ, କୌଣସି ବନ୍ଦ ହେବ ନାହିଁ। କେଉଁଠୁ ଯଦି ଶୁଣୁଛ, ତେବେ ତାହା ଫେକ୍ ଅଟେ। ଓକେ, ତ 100% ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ତ ପିଲାମାନେ, ନିହାତି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଆଉ ସଚେତନ ହୋଇପାରିବେ ଆଉ ନିଜର ପ୍ରିପାରେସନ୍ ବେଷ୍ଟ କରିବେ। ଓକେ ପିଲାମାନେ, ଧନ୍ୟବାଦ।